ଦେଖନ୍ତୁ, ଇଏ ଅଟା ପୁରୀ। ଆଜି ଆମେ ଗରମ ପାଣିରେ ଅଟା ପୁରୀ ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏବେ ଗରମ ପାଣିରେ ଅଟା ପୁରୀ ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଅଟା। ଆଜି ଆମେ ଅଟାରେ ପୁରୀ ବନେଇବା, ସେ ପୁଣି ଗରମ ପାଣି ଛାଣିବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ, ଅଟାରେ ପୁରୀ ବନେଇ ଗରମ ପାଣି କେମିତି ଛଣା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଅଟାରେ ପୁରୀ ବନେଇ ସେ ପୁଣି ଗରମ ପାଣି କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ଅଟା ପୁରୀ ଆମେ କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ଗିନା ଅଟା ନେଇଛେ, ଗୋଟେ ଥାଳି ନେଇଛେ। ଏବେ ଥାଳିରେ ଗୋଟେ ଗିନା ଅଟା ରଖିବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଜିନା, ନିଅ, ଭଲସେ ପୁରା ମିଶେଇ ମିଶେଇ ଗୋଳାଅ।
ହଁ।
ଆଉ ଅଳ୍ପ ପାଣି ଦେବା। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଗୋଳା ସରିଗଲା, ମାନେ ଚକଟା ସରିଗଲା। ଏବେ ତାକୁ ହାତରେ ଏମିତି ଟିକେ ଲମ୍ବେଇ ଦେବା। ଲମ୍ବେଇ ଦେଇକି ଏଇଠି ଏମିତି ଛିଡ଼େଇକି ଗୋଳା କରିବା। ଏମିତି ଛୋଟ ସାଇଜ ଗୋଳା କରିବା। ଜିନା, ନିଅ, ଆଉ ଗୋଟେ ଗୋଲ ବୁଲେଇ ଦେଲେ ହାତରେ।
ହଁ।
ସବୁ ଯାକ ଗୋଲ ବୁଲେଇ ଦିଅ ହାତରେ। ଦେଖନ୍ତୁ, ଇଏ ରିଫାଇନ୍ ତେଲ ବେଲଣ ପଟା ନେଇଛେ। ଏବେ ବେଲଣ ପଟା ଉପରେ ଅଳ୍ପ ରିଫାଇନ୍ ତେଲ ପକାଇବା। ଏବେ ଏମିତି ଭଲସେ ଟିକେ ବୋଳିଦେବା। ଏ ପୁଆ କାଠିରେ ଏମିତି ତେଲ ଟିକେ ଭଲସେ ବୋଳିଦେବା। ଏବେ ଏଥିରୁ ଗୋଟେ ଗୁଳା ନେବା, ଏ ବେଲଣ ପଟା ଉପରେ ରଖିବା, ଏବାକୁ ବେଲିବା। ଏମିତି ସାଇଜ୍ କରିକି ବଢ଼ିଆ ସେ ବେଲିବା। ଏବେ ସାଇଜ୍ କରିକି ବଢ଼ିଆ ସେ ବେଲି ଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ବେଲି ଦେଲେ। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁଯାକ ଏମିତି ବେଲିଦେବା। ଏବେ ସବୁଯାକ ବେଲା ସରିଗଲା। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଛୋଟ ଗୋଟେ ଅଦା ନେଇଛେ, ଅଳ୍ପ ରସୁଣ ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପତ୍ର ପାଣିରେ ଭଲସେ ଟିକେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେଲେ। ଏବେ ଟମାଟୋ ଧୋଇଦେବା। ଏବେ ଟମାଟୋ ଧୋଇଦେଲେ। ଏବେ ଅଦାଟା ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦାଟା ରଖିବା, କଞ୍ଚା ଲଙ୍କା 2ଟାକ ରଖିବା। କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେବା। ଏବେ କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେଲେ। ଏବେ କଞ୍ଚା ଲଙ୍କା 2ଟାକ ପଥର ହେମସ୍ତା ଭିତରେ ରଖିବା। ଦେଖନ୍ତୁ, ଇଏ ଅଳ୍ପ ରସୁଣ। ରସୁଣ ଆମେ ଚୋପା ଛଡ଼େଇ ଦେଇଛେ। ଏବେ ଅଳ୍ପ ରସୁଣ ପଥର ହେମସ୍ତା ଭିତରେ ରଖିବା। ଜିନା, ଏବେ ତାକୁ ଭଲସେ ଛେଚ।
ହଁ।
ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଧନିଆ ପତ୍ର ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଏମିତି ପତଳା ପତଳା କାଟିବା। ଏବେ ପତଳା ପତଳା କାଟିଦେଲେ। ଏବେ ପିଆଜକୁ ଏମିତି ବୁଲେଇବା, ବୁଲେଇକି ଏମିତି ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ।
ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଆଗ ଏମିତି ପତଳା ପତଳା କାଟିବା, ତାପରେ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏମିତି ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଟମାଟୋ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟରେ ରଖିବା। ଜିନା।
ହଁ।
ଅଦା ରସୁଣ କଞ୍ଚା ଲଙ୍କା ଛେଚି ସାରିଲଣି?
ହଁ।
ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଜିନା କେତେ ବଢ଼ିଆ ଛେଚି ଦେଇଛନ୍ତି। ଏବେ ଚାମଚରେ କାଢ଼ିବା। କାଢ଼ିକି ଏବେ ପ୍ଲେଟରେ ରଖିବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା, ପିଆଜ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା, ଟମାଟୋ କଟା ସରିଗଲା। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇ ଦେଇଛନ୍ତି। ଗ୍ୟାସ୍ ଚୁଲା ଲଗେଇ ଗ୍ୟାସ୍ ଚୁଲାରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ଅଟା ପୁରୀ ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଆମେ ତେଲ କିଛି ନେଇନେ। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଆମେ ଗରମ ପାଣିରେ ଅଟା ପୁରୀ ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ଅଟା ପୁରୀ ଛାଣିବା। ଜିନା।
ହଁ।
ଏ ଗୋଟେ ଗୋଟେ ସାଇଡ୍ ଛାଣି ହେଲାଣି, ତାକୁ ଆରପଟ ସାଇଡ୍ ଲେଉଟେଇ ଦିଅ। ଜିନା।
ହଁ।
ଗରମ ପାଣିରେ ଅଟା ପୁରୀ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ଗରମ ପାଣିରେ ଛାଣି ହେଇଯାଇଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା ସବୁ ଯାକ ଏମିତି ଛାଣିଦେବା। ଜିନା।
ହଁ।
ଗରମ ପାଣିରେ ଅଟା ପୁରୀ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ଏବେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକେଇବା। କଟା ପିଆଜ ପକେଇବା। କଟା ଟମାଟୋ ପକେଇବା। ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ବିନା।
ହଁ।
ଏବେ ତାକୁ ପୁରା ଭଲସେ ମିଶେଇ ମିଶେଇ ତାକୁ କଷାଅ। ଅଳ୍ପ ଟିକେ ପାଣି ଦେବା। ବିନା।
ହଁ।
ମସଲା କଷି ହେଇଗଲାଣି?
ନାଇଁ, କଷି ହେଇନି।
କଷି ହେଇନି?
ନାଇଁ।
ଦେଖନ୍ତୁ, ଇଏ ପୁରୀ ଏବେ ଥଣ୍ଡା ହେଇଗଲାଣି। ଏବେ ପଟା ଉପରେ ରଖିବା। ଏବେ ଆକୁ ଏମିତି ସାଇଜ୍ କରିକି କାଟିବା। ଆଉ ଗୋଟେ ପରସ୍ତ ଏମିତି କାଟିବା। ଦେଖନ୍ତୁ, କେତେ ବଢ଼ିଆ ସେ କାଟିଦେଲେ। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି କାଟିଦେବା। ଏବେ ସବୁ ଯାକ କଟା ସରିଗଲା। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଏବେ ମସଲାରେ ପାଣି ଦେବା। ବିନା।
ହଁ।
ହବ ସେତିକି?
ହଁ, ଠିକ ହବ।
ଏବେ ମସଲା ପାଣି ଭଲସେ ତାକୁ ଟିକେ ଘାଣ୍ଟି ଦିଅ। ଦେଖନ୍ତୁ, ଏବେ ଯେଉଁ ଆମେ କାଟିକି ରଖିଛେ, ଏଥିରେ ଏମିତି ଅଳ୍ପ ଅଳ୍ପ ନେବା। ଏବେ ଏଥିରେ ଏମିତି ପକେଇବା। ଏବେ ସବୁ ଜାଗା ଏଥିରେ ପକେଇଦେଲେ। ଜିନା।
ହଁ।
ଭଲସେ ତାକୁ ଟିକେ ଘାଣ୍ଟି ଦିଅ, ଝୋଳରେ ଭଲସେ ଟିକେ ମିଶିଯାଉ। ଏବେ ୟାକୁ 5-10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। ଏବେ 5-10 ମିନିଟ୍ ହେଇଗଲାଣି। ଏବେ ଭଲସେ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଅଳ୍ପ ଗରମ ମସଲା ପକେଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ୟାକୁ ତଳକୁ ଓହ୍ଲେଇ ଦେବା। ଏ ଯେହେତୁ ଗରମ ଅଛି, ଏବେ ୟାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ।
ଏବେ ଇଏ ଥଣ୍ଡା ହେଇଗଲାଣି ଜିନା।
ହଁ।
ଏ ପ୍ଲେଟକୁ ବାଢ଼ିଦେଲ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ଅଟା ପୁରୀ ମସଲା। ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ କେତେବେଳେ ସହଜ ଜଣା ପଡ଼ିବନି। ଗରମ ପାଣି ଛଣା ଅଟା ପୁରୀ ମସଲା ବହୁତ ବଢ଼ିଆ ହେଇଛି।
ଆପଣମାନେ ଏମିତି ଗରମ ପାଣିରେ ଅଟା ପୁରୀ ଛାଣିକି ମସଲା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।